କୁନି ନା, ଭଲ ଅଛନ୍ତି? ଜାଣିପାରୁଛ ନା, ଚିହ୍ନି ପାରୁଛ ନା ନାଇଁ?
ଜାଣିପାରୁନି।
ଏ ଭଗବାନ, ହଁ, ଦେଖା ହେଇନି 25 ବର୍ଷ ଖଣ୍ଡେ ହେଇଗଲା ଆଉ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଦର୍ଶକ ବନ୍ଧୁ, ଆଶ୍ୱିନ ସତରେ ସମସ୍ତଙ୍କୁ ଆଶ୍ୱାସନା ଦିଏ ଆଉ ଆଶୀର୍ବାଦ ବି ଦିଏ। ସେଥିପାଇଁ ତ ଅଶ୍ୱିନକୁ ସମସ୍ତେ ଭଲ ପାଆନ୍ତି। ଅଶ୍ୱିନ ପାର୍ବଣର ମହଲ ସୃଷ୍ଟି କରେ, ଅଶ୍ୱିନ ଭକ୍ତିଭାବ ଜାଗ୍ରତ କରେ, ଅଶ୍ୱିନ ଆମ ଆଧ୍ୟାତ୍ମିକ ସଂସ୍କୃତ ପାରମ୍ପରିକ ରୀତି ନିବାସ ଯାହା ବି କୁହନ୍ତୁ ସୃଷ୍ଟିରେ ତାକୁ ହିଁ ମନେ ପକାଏ ଆଉ ସେଇ ମାର୍ଗରେ ପରିଚାଳିତ କରେ।
ସେଲ୍ଫି ପଏଣ୍ଟ ପୁରା ହେଇଯାଇଛି ନା, ପିଲାଙ୍କର ଗୋଟେ ଖୁସି ଆଉ। ମୋଟୁ ପତଲୁ, ହଉ ହଉ ହଉ, ହଁ, ନିଅ ନିଅ, ସେଲ୍ଫି ନିଅ। ଆରେ ମୋଟୁ ପତଲୁ ଟିଭିରେ, ଏଇ ମୋବାଇଲରେ ଖୋଜୁଛ, ସେଠି ବସିକିରି ବଢ଼ିଆ ବନେଇଛନ୍ତି, ବଢ଼ିଆ ହେଇଛି।
ଦର୍ଶକ ବନ୍ଧୁ, ପାର୍ବଣ ସନ୍ଧ୍ୟା, ମନ କ'ଣ ଚାହିଁବ ଘରେ ବସି ରହିବାକୁ? ମୋଟେ ନୁହଁ। ସେଥିପାଇଁ ତ ଆଜି ଇଚ୍ଛା ହେଲା ବଜାର ଆଡ଼େ ଯାଆନ୍ତି ଆଉ ମାଆଙ୍କ ଦର୍ଶନ ସହ ସନ୍ଧ୍ୟା ଭ୍ରମଣଟା ହେଇଯାଆନ୍ତା। ତେବେ ମୋ ସହିତ ଆପଣମାନେ ବି ସାମିଲ ଅଛନ୍ତି ନିହାତି, ନୁହଁ କି? ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ଘଟଗାଁ ବଜାର, ମା ତାରିଣୀଙ୍କ ପୀଠ। ଆଧ୍ୟାତ୍ମିକ ପରିବେଶ ଭିତରେ ସତରେ ଆଜି ପରିବେଶଟି ଆହୁରି ଉତ୍ସବ ମୁଖର ଆଉ ମନକୁ କିଣି ନେଉଛି ଭକ୍ତି ଭାବରେ। ଦର୍ଶକ ବନ୍ଧୁ, ଏଇ ଯେଉଁ ସନ୍ଧ୍ୟା, ଏଇ ସନ୍ଧ୍ୟା ମୋ ପାଇଁ ନିଶ୍ଚିତ ଭାବେ ତ ହୃଦୟସ୍ପର୍ଶୀ, ସ୍ମରଣୀୟ ଆଉ ଅନେକ ଅନେକ ଯେଉଁଟା ଆଶିଷର ଗନ୍ତାଘର କହିଲେ ଭୁଲ ହେବ ନାହିଁ। କାହିଁକି ମାଆର ମାଟି, ତା ଚାରିପାଖ ବେଢ଼ା ମୋତେ ଆଜି ଏଠିକି ଟାଣି ଆଣି ଯେଉଁ ଆଶୀର୍ବାଦ ଟିକକ ଦେଇଛି ଆଉ ଯେଉଁ ମନ ଭିତରେ ଭକ୍ତିଭାବ ଜାଗ୍ରତ କରିଛି, ଯେଉଁ ଆଶା ଆକାଂକ୍ଷା ଯାହା ବି ମନ ଭିତରେ ଥିଲା ତାହା ମୋର ଅନେକ ପୂର୍ଣ୍ଣ ହେଇଛି। ଦୀର୍ଘ ବର୍ଷ ଏଇ ମାଟିରେ ବଢ଼ି କୋଢ଼ି ଚାଲି ବୁଲି ଯାଇକି ବି ବାହାରେ ରହିବା ଆଉ ଏଇ ଯେଉଁ ପରିବେଶ ଲୋଡ଼ିବା ମୋ ପାଇଁ ସମ୍ଭବ ହେଉନଥିଲା। ତେବେ ଆଜି ଯେତେବେଳେ ମୌକା ମିଳିଛି, ତାକୁ କେମିତି ହାତଛଡ଼ା କରିଥାନ୍ତି କହିଲେ? ସେଥିପାଇଁ ବହୁତ ମନ ଖୋଲି ବୁଲିଛି। ତେବେ ଚାଲନ୍ତୁ, ମାଆଙ୍କ ପରିବେଶ, ମାଆଙ୍କ ପରିସର ଏବେ ନବକଳେବର ହେବାକୁ ଯାଉଛି, କାମ ଚାଲିଛି। ଆପଣ ପୁରୀ ମନ୍ଦିରର ଚତୁଃପାର୍ଶ୍ୱ ଯେମିତି ସୌନ୍ଦର୍ଯ୍ୟକରଣ କରାଯାଇଛି, ଏଠି ମଧ୍ୟ ସେହିପରି କାର୍ଯ୍ୟକ୍ରମ ହେବାର ସ୍ଥିର ହୋଇସାରିଛି ଆଉ ତାର ବି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପୂର୍ବ ତାରିଣୀ ବେଢ଼ା ଏବେ ପରିବର୍ତ୍ତନ ହେବାକୁ ବସିଛି, ମାନେ ନବକଳେବର। ଦର୍ଶକ ବନ୍ଧୁ, ଇଏ ହେଉଛି ମାଆଙ୍କ ବେଢ଼ା। ଦେଖନ୍ତୁ, ଫୁଲ ଯେଉଁ ଲାଗିଛି, କୁଣ୍ଡ ଲାଗିଛି, ଏସବୁ ନଥିଲା ଆଗରେ, ବହୁତ ମାନେ ଖାଲ ଢିପ ଥିଲା। ଏବେ ଟାଇଲ୍ ପଡ଼ିଯାଇଛି ଆଉ ତା ସହିତ ତା ପାଖରେ ଯେଉଁ ଦୋକାନ ଗୁଡ଼ିକ ଥିଲା ତାକୁ ମଧ୍ୟ ଉଠେଇ ଦିଆହେଇଛି। ବହୁତ ପରିସର, ମାନେ ଯେଉଁଟା ବାହାରିଲା ବସିକିରି ଆମେ ସେତେବେଳେ, ଆପଣ ବି ଆସିଥିବେ ଯଦି ଦେଖିଥିବେ, ଆପଣ ଚାଲିଲା ବେଳକୁ ମାନେ ବହୁତ ମାନେ ଜାକି ଜାକି ଦୋକାନ ବାଡ଼ି ଗୁଡ଼ିକ ଥିଲା ଆଉ ଆପଣ ଛିଡ଼ା ହେଇକି ଫ୍ରିରେ ଭଲସେ ମାନେ ବସିକି କେଉଁଠି ଗପିବା କି କ'ଣ ସେପରିକା ପରିବେଶ ମିଳୁନଥିଲା। କିନ୍ତୁ ୟା ପରଠାରୁ କିଛି ମାସ ଭିତରେ ଏହା ସମ୍ପୂର୍ଣ୍ଣ ହେଇଯିବ ଆଉ ବହୁତ ବଢ଼ିଆ ଲାଗୁଛି ପରିବେଶ। ଫୁଲ ତ ଲାଗିଛି, ଆରମ୍ଭ ହେଇଯାଇଛି ତା'ର ଚାରା ରୋପଣ। ତା ସହିତ ବିଭିନ୍ନ ଚିତ୍ର ବିଚିତ୍ରର ମାନେ କାର୍ଯ୍ୟକ୍ରମ ହେଇଗଲାଣି। ଆଉ ଏ ଫୁଲ ଗଛ ସହିତ ତା ଚାରିପାଖରେ କେମିତି କ'ଣ ଲଗାଯିବ, ଆଉ କେଉଁ ଧାରରେ ମାନେ ଶ୍ରଦ୍ଧାଳୁମାନେ ମାଆଙ୍କୁ ଦର୍ଶନ କରିବେ, କେଉଁଠି ବସିବେ, ଆଉ ଯେଉଁ ପିଣ୍ଡି ଗୁଡ଼ିକ ଥିଲା ସେ ପିଣ୍ଡି ଗୁଡ଼ିକ କେମିତି ସୁରକ୍ଷିତ ରହିବ, ଆଉ ସେଥିରେ ଭଲସେ କେମିତି ବସିପାରିବେ, ପରିସର କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ପାଣିର ବ୍ୟବସ୍ଥା, ସବୁ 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 କିଛି ବ୍ୟବସ୍ଥାର ଆୟୋଜନ ହେଇଛି, ଯୋଜନା ବି ହେଇଛି। ଆସ୍ତେ ଆସ୍ତେ କାର୍ଯ୍ୟକ୍ରମ ହେଉଛି। ମୁଁ ତ ଦେଖିନଥିଲି ଆଉ ବହୁତ ଖୁସି ଲାଗିଲା। ସନ୍ଧ୍ୟା ସମୟ ନା, ଭାରି ମନଟା ବାହାରକୁ ଯିବା ପାଇଁ ଜମା ହିଁ ଇଚ୍ଛା ହେଲାନି। ମୁଁ ଯେବେ ବି ଆସେ ଗାଁ ଘରକୁ, ମୁଁ କେବେ କୁଆଡ଼େ ମାନେ ଯାଏନି, ଆଉ ଯଦି ବି ଆସେ ଏଇ ପାଖରେ ଆସେ, ପରିସର ଭିତରେ ବସେ। ଅନେକ ସାମ୍ବାଦିକ ବନ୍ଧୁଙ୍କ ସହିତ ଦେଖା ହୁଏ। ମାଆଙ୍କ ମନ୍ଦିରରେ ଯେଉଁମାନେ ପୂଜା କରନ୍ତି ତାଙ୍କୁ ବି ମୋର ଆମ ସେ ରିଲେଟିଭ୍ ହେବେ, ସେମାନେ ବି ପୂଜା କରନ୍ତି। ମୁଁ ଯାଇକି ତାଙ୍କ ସହିତ ଟିକେ ପଦେ ଅଧେ କଥା ହେଇଯାଏ କି କ'ଣ ଭୋଗରାଗ ଲଗେଇବାର ଥିଲେ ମୁଁ କହିଦିଏ ଯେ ତୁ ଆଜି ଟିକେ ଲଗେଇଦେବୁ କି, ପୁତୁରା ହିସାବରେ ହୁଏ ସେ ବେଣୁ ଭାଇଙ୍କ ପୁଅ କା ସେଠି ଅଛନ୍ତି। ତେଣୁ ତ ମୁଁ ସେଇ ଭିତରେ ବୁଲିକି ମୁଁ ନ ଆସିବି, ନହେଲେ ମନ୍ଦିର ବେଢ଼ାରେ ନ ବସିଲେ ଶିବ ମନ୍ଦିରରେ ଆମର ବସେ। ଆଉ ମୋତେ ବଜାର ଫଜାର ବୁଲିବାକୁ ଆଦୌ ପସନ୍ଦ ନାହିଁ। ବହୁତ ସାଙ୍ଗସାଥି ଅଛନ୍ତି, ତ ଏବେ ତାଙ୍କ ସଂସାର ବଢ଼ିଗଲାଣି ସମସ୍ତଙ୍କର, ପିଲାମାନେ ବି ବଡ଼ ବାଡ଼ ହେଇଗଲେଣି, କିନ୍ତୁ ତାଙ୍କ ସହିତ ମୁଁ ବସିକିରି ଗପିବା ମୋତେ ଭଲ ନାହିଁ। ଏମିତି ଦେଖା ହେଲେ ବାଟେ ଘାଟେ, ହଁ ଭଲ ଅଛ, କେମିତି ଅଛ, ପିଲାମାନେ କ'ଣ କରୁଛନ୍ତି, ଏସବୁ ବାସ୍ ଆଲୋଚନା। କିନ୍ତୁ ଏଇ ଯେଉଁ ପରିବେଶ ଭିତରେ ବସିବା ପାଇଁ ମୁଁ ସୁଯୋଗ ଯେତେବେଳେ ଟିକେ ପାଏ, କିନ୍ତୁ ଆଜି ଯେଉଁ ଯାଇଛି ବୁଲିବାକୁ ମୋତେ ବହୁତ ସମୟ ଲାଗିଛି ଆଉ ମୋତେ ଇଚ୍ଛା ବି ହେଉନଥିଲା, କାହିଁକିନା ସନ୍ଧ୍ୟା ଆଳତି ଶେଷ ପର୍ଯ୍ୟନ୍ତ ମୁଁ ଭିତର ବାହାର ପରିସରରେ ବୁଲିଛି ଆଉ ବସିଛି। ଦେଖନ୍ତୁ, ଆମ ଶିବ ମନ୍ଦିରକୁ ମୁଁ ନେବି। ଆଉ ତାରିଣୀ ମନ୍ଦିରରେ ପ୍ରାୟତଃ ସନ୍ଧ୍ୟା ସମୟ ଆସିଲାଣି, ଭକ୍ତ ଆସ୍ତେ ଆସ୍ତେ ଆସିଲେଣି ଦର୍ଶନ ପାଇଁ। ଭିତରେ ବି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ତାପରେ ବର୍ଷା ମାନେ ଛାଡ଼ୁନି, ବର୍ଷା ବି ଲାଗି ରହୁଛି, ଯେଉଁଥିପାଇଁ ଅସୁବିଧା ହେଉଛି ସମସ୍ତଙ୍କୁ। ତେବେ ଆ ସହିତ ଚାଲନ୍ତୁ ଶିବ ମନ୍ଦିର ଆମର ଦେଖିବେ ତାରିଣୀ ବେଢ଼ାରେ। ତାରିଣୀ ମନ୍ଦିର ଆପଣ ଯଦି କେବେ ଦର୍ଶନ କରିବାକୁ ଆସନ୍ତି, ତାରିଣୀ ମନ୍ଦିର ସହ ଏଠି ଶିବଙ୍କୁ ମଧ୍ୟ ଦର୍ଶନ କରିବେ। ଆଉ ଗୋଟେ ପାଖ ଜଗନ୍ନାଥ ମନ୍ଦିର। ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ୟାର ଯେଉଁ ଲେଖା ହେଇଛି ଭୀମସେନ ରାଉତଙ୍କ ଯିଏ, ସେ ବି ମାନେ ଗାନ୍ଧୀ ଆଦର୍ଶବାଦୀ ଆଉ ସ୍ୱାଧୀନତା ସଂଗ୍ରାମୀ। ତାରିଣୀ ପୀଠର ଯାହା ବି ଉନ୍ନତି ହେଇଛି ତାଙ୍କରି ଅବଦାନ ଅନେକ। ସିଏ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କରି ଅବଦାନ ଆଜି ସେଇ ମାର୍ଗରେ ଚାଲିଛନ୍ତି ସମସ୍ତେ ଆଉ ଆଗେଇ ଚାଲିଛି ମାଆଙ୍କ ପୀଠ। ସେ ପ୍ରଥମେ ହିଁ ଆରମ୍ଭ କରିଥିଲେ ପରିସର କେମିତି ସୌନ୍ଦର୍ଯ୍ୟକରଣ କରାଯିବ, ମନ୍ଦିର କେମିତି ହେବ, ମନ୍ଦିର ବେଢ଼ା କେମିତି ତିଆରି ହେବ, ସବୁ କିଛି। ଆଉ ସେ ସମସ୍ତଙ୍କୁ ଗୋଟିଏ ମୁଠାରେ ଯେମିତି କହନ୍ତି ସ୍ନେହ ଶ୍ରଦ୍ଧା ସବୁ ମାର୍ଗରେ ପରିଚାଳିତ କରି ଏକ କରିପାରୁଥିଲେ। ଆଉ ତାଙ୍କୁ ତ ମୋର ପିଲାବେଳର କଥା ମନେ ପଡ଼ୁନି ଦେଖିଛି କି ନାହିଁ, ହୁଏତ ଦେଖିଥିବି ଛୋଟବେଳେ, କିନ୍ତୁ ଆମର ମୋ ଜେଜେବାପା ଆଉ ସେଇ ଭୀମସେନ ରାଉତ ଜେଜେଙ୍କ ସହିତ ବନ୍ଧୁ ସଙ୍ଗାତ ଜାଣିଛନ୍ତି ନା, ଗାଁ ମାନଙ୍କରେ ଯେଉଁ ସଙ୍ଗାତ ମିତ୍ର କହନ୍ତି, ନିର୍ମାଲ୍ୟ ଦେଇକି ସେ ସଙ୍ଗାତ ବସିଥିଲେ। ଆଉ ବାପା ବି କହନ୍ତି ବାପାଙ୍କୁ ବହୁତ ସେ ଭଲ ପାଆନ୍ତି। ତାଙ୍କ ଚାକିରି ଜୀବନ, ବାପାଙ୍କର ଚାକିରି ସମୟରେ ସେ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ଆଉ ବାପା ତାଙ୍କ ଥିଲା ଅବସ୍ଥାରେ ଯେମିତି ତାଙ୍କୁ ଭଲ ପାଉଥିଲେ, ଏବେ ବି ସେ ତାଙ୍କ କଥା କହନ୍ତି, ଆମେ ଜାଣିଛୁ। ଆଉ ଗୋଟେ ଆଟାଚମେଣ୍ଟ ରହିଛି ତାଙ୍କ ସହିତ। ସେହି ଲୋକଙ୍କର ଯେଉଁ ମାନେ ଦେଖେଇଲି ମୂର୍ତ୍ତି, ତାଙ୍କରି ଅବଦାନ। ସିଏ ହେଉଛନ୍ତି ଭୀମସେନ ରାଉତ। ତରାରେ ତାଙ୍କର ଜନ୍ମ, ଆମ ଘଟଗାଁର 5 କିଲୋମିଟର ଭିତରେ। ତ ସହିତ ଏ ଯେଉଁ ପରିସର ଦେଖୁଛନ୍ତି, ଇଏ ହେଉଛି ଆମର ଦେଖିଲେ ଏ ଯେଉଁ ତାରିଣୀ ବେଢ଼ାର ସାମ୍ନାରେ ଅଛି ଗୋବିନ୍ଦ ଭଞ୍ଜ। ଆମ ପରମ୍ପରାର ଗାଥା କଥା ସବୁକିଛି ତାଙ୍କରି ଗୋଟେ କରାହେଇଛି। ସେଥିରେ ତାଙ୍କରି ଚିତ୍ର କରାହେଇକି ଫୁଲ ଦିଆହେଇଛି। ଆଉ ଦେଖନ୍ତୁ, ବହୁତ ଭଲ ଲାଗିବ। ଚାଲନ୍ତୁ ବୁଲିବାକୁ, ମୋ ସହିତ ବୁଲିବେ ଆଉ ଆପଣମାନେ ମଧ୍ୟ ତାକୁ ଉପଭୋଗ କରିବେ। ତେବେ ଯିବା। ଦେଖନ୍ତୁ, ବର୍ଷା ବି ଉଠି ଆସିଲାଣି, ପକ୍ଷୀ ଉଡ଼ି ଯାଉଛନ୍ତି। ତାର ଅପରୂପ ସୌନ୍ଦର୍ଯ୍ୟ ଅଟୋମେଟିକ୍ ଆପଣଙ୍କୁ ଟାଣି ନେବ ସେଇ ଦିଗକୁ। ଯେଉଁଠି ବି ଚାହିଁବେ ନା, ଗୋଟେ ପୀଠରେ ଆପଣ ଛିଡ଼ା ହେଇଥିବେ, ଯେକୌଣସି ପୀଠ ଯେଉଁଠିକି ଯାଆନ୍ତୁ, କିଛି କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଆପଣ ହଜିଯିବେ ନିହାତି, ଅଟୋମେଟିକ୍ ଆସିଯିବ। ମାନେ ନିଜକୁ ନିଜେ ସେଇ ଜିନିଷ ଗୁଡ଼ିକ ପାଇଯିବେ, ହଁ, ଏଇ ପରିସର ଭିତରେ ଏଇଆ ଅଛି ବୋଲି। ତାହେଲେ ସନ୍ଧ୍ୟା ସମୟ, ଏଇ ଶିବ ମନ୍ଦିରକୁ ପ୍ରବେଶ କଲି। ଆପଣ ବି ଆସନ୍ତୁ ଆଉ ଦେଖନ୍ତୁ ପରିସର କେମିତି। ହଁ ଦର୍ଶକ ବନ୍ଧୁ, ନିହାତି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ।
ସୁମନ।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆଉ ଏକ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।